ନବନିଯୁକ୍ତ ଗଞ୍ଜାମ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନେଇ ସମ୍ବର୍ଦ୍ଧନା ଜଣାଇଲେ ଶୁଭେଚ୍ଛୁ। ରାଜ୍ୟର ବିଜେପି ସରକାର ଖଲିକୋଟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଗଞ୍ଜାମ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରିଥିବାରୁ ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ ଓ ନେତାମାନଙ୍କ ମହଲରେ ବିପୁଳ ଉତ୍ସାହ ଉଦ୍ଦୀପନା ସାଙ୍ଗକୁ ଖୁସିର ମାହୋଲ ଦେଖିବାକୁ ମିଳିଛି। ଖଲିକୋଟ ବିଧାୟକ ଶ୍ରୀ ସେଠୀଙ୍କୁ ଖୋର୍ଦ୍ଧା ଓ ଗଞ୍ଜାମ ସୀମା ନାରାୟଣୀ ଛକଠାରୁ ଖଲିକୋଟ ପୁରୁଷୋତ୍ତମପୁର ବ୍ଲକ ଏନ୍ଏସି ହଜାର ସଂଖ୍ୟାରେ ଶୁଭେଚ୍ଛୁ ଓ ସମର୍ଥକ ନାରାୟଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା ପରେ ଖଲିକୋଟ ଅଭିମୁଖେ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲାର ବହୁ ବିଜେପି ନେତା ଓ କର୍ମୀମାନେ ପ୍ରାୟ 1000 ବାଇକ୍, କାର୍ରେ ଦଳୀୟ ପତାକା ଲଗାଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନାରାୟଣୀ ଛକଠାରୁ ତାଙ୍କ ଖଲିକୋଟସ୍ଥିତ ବାସଭବନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାସ୍ତାରେ ଲଙ୍ଗଳେଶ୍ୱର, ଭେଜିପୁଟ, କେଶପୁର ପ୍ରଭୃତି ଛକମାନଙ୍କରେ ବିଧାୟକଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ବାଇକ୍ ରାଲିରେ ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି କାଳୁରାମ ମହାରଣା, ପ୍ରଦୀପ୍ତ କୁମାର ପଟ୍ଟନାୟକ, ନିରଞ୍ଜନ ନାୟକ, ପଦ୍ମ ସୁବୁଦ୍ଧି, ମଣ୍ଡଳ ସଭାପତି ମିଟୁ ସ୍ୱାଇଁ, ପଙ୍କଜ ମାଝୀ, ଆତ୍ମା ଅଧ୍ୟକ୍ଷ ଦାମୋଦର ମହାପାତ୍ର, ଅଟଳ ଯୁବ ବାହିନୀର ସଭାପତି ସୁବଜିତ କୁମାର, ରାଜ୍ୟ ବିଜେପି ଅନୁସୂଚିତ ଜାତି ସମ୍ପାଦକ ମନୋରଞ୍ଜନ ବେହେରା ପ୍ରମୁଖ ଉକ୍ତ ରାଲିରେ ଅଂଶଗ୍ରହଣ କରିଥିଲେ।
ଯେଉଁଠିକି ଗଞ୍ଜାମରେ 13 ଜଣ ବିଧାୟକ ଅଛନ୍ତି। ଅତଏବ ଏଇ ଜିଲ୍ଲାର ଯେଉଁ ଜିଲ୍ଲା ପ୍ଲାନିଂ କମିଟିରେ ମୋତେ ଚେୟାରମ୍ୟାନ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟସଭା ସାଂସଦ ତଥା ଆମ ଦଳର ସଭାପତି, ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଗୁରୁ ଦାୟିତ୍ୱକୁ ମୁଁ ନିଭାଇବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ତଥାପି ମୁଁ ଆଶା କରୁଛି ଏ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବେ ଆମେ ଅତିକ୍ରମ କରିବୁ। ଭଲ ପାଇବା ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ସେମାନେ ମୋର ସମ୍ପତ୍ତି ଏବଂ ସେମାନଙ୍କର ଭଲ ମନ୍ଦରେ ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଲୋକଙ୍କର ଏତେ ଉତ୍ସାହ ଉଦ୍ଦୀପନା ଏବଂ ସିଏ ମୋତେ ଆଜି ଏତେ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ନିକଟରେ ଖୁସି। ଆମର ପ୍ରିୟ ରାଜା ରାମଚନ୍ଦ୍ର ମର୍ଯାଦଙ୍କ ପରେ ଏଇ ଖଲିକୋଟ ମାଟିର ଏକ ଆପଣମାନଙ୍କ ଆଶୀର୍ବାଦରୁ ଏକ ପୁଅକୁ ଦେଇଛନ୍ତି। ବିକାଶ ହେଲା ପ୍ରଥମ ମୂଳ ମନ୍ତ୍ର।